କୋଭିଡ ପରିଚାଳନା ପାଇଁ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। କଟକ ମହାନଗର ନିଗମକୁ 10 କୋଟି ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ଦିଆଯିବ ଟଙ୍କା। ବିଏମ୍ସିକୁ ପୂର୍ବରୁ ମଧ୍ୟ ଦିଆଯାଇଛି 10 କୋଟି। ସେପଟେ ପୁରୀରେ ଖୁବ୍ ଶୀଘ୍ର ନିର୍ମାଣ ହେବ ସ୍ୱତନ୍ତ୍ର କୋଭିଡ ହସ୍ପିଟାଲ। ଜିଲ୍ଲାପାଳଙ୍କ ସୂଚନା, ପରିଚାଳନା କରିବ ସମ୍। ରାଜ୍ୟରେ ତୃତୀୟ ପର୍ଯ୍ୟାୟ ଟିକାକରଣ ଆରମ୍ଭ। 45 ବର୍ଷରୁ ଅଧିକ ଏବଂ 18 ବର୍ଷରୁ 44 ବର୍ଷ ବୟସ୍କ ନେଉଛନ୍ତି ଟିକା। ପ୍ରତି କେନ୍ଦ୍ରରେ ଦିନକୁ ସର୍ବାଧିକ 150 ଟିକାକରଣ। ଭୁବନେଶ୍ୱର ଯାତ୍ରୀ ନିବାସରେ ସାମ୍ବାଦିକଙ୍କ ପାଇଁ ବ୍ୟବସ୍ଥା। ସେପଟେ ଓଡ଼ିଶା ପରେ ସାମ୍ବାଦିକଙ୍କୁ ସମ୍ମୁଖ ଯୋଦ୍ଧା ଘୋଷଣା କଲେ ମଧ୍ୟପ୍ରଦେଶ ସରକାର। ବିଗୁଡ଼ୁଛି ସ୍ଥିତି, ତଥାପି ଶୁଣୁନାହାନ୍ତି ଅମାନିଆ। 2 ଦିନର ସଟ୍ଡାଉନ୍ ପରେ ପୁଣି ଦୋକାନ ଏବଂ ବଜାରରେ ଅସମ୍ଭାଳ ଭିଡ଼। ମଦ ଦୋକାନରେ ଗ୍ରାହକଙ୍କର ଲମ୍ବା ଲାଇନ୍। ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ନ ମିଳିବା ଆଶଙ୍କାରେ ବୋହି ନେଉଛନ୍ତି ଜିନିଷ। ବ୍ୟାପକ ପୋଲିସ ମୁତୟନ। ଅମାନିଆଙ୍କ ଯୋଗୁଁ ତଣ୍ଡ ଗଣିଲେ ବ୍ୟବସାୟୀ। ବଦଳିବ ଗାଡ଼ି ପଞ୍ଜୀକରଣ ନିୟମ। ମାଲିକଙ୍କ ମୃତ୍ୟୁ ହେଲେ ଆଉ ଦେବାକୁ ପଡ଼ିବନି ଉତ୍ତରାଧିକାରୀ ପ୍ରମାଣପତ୍ର। ଜୁନ୍ 1ରୁ ଲାଗୁ ହେବ ନୂଆ ନିୟମ। ଗାଡ଼ି ଚୋରି ରୋକିବାକୁ ପଦକ୍ଷେପ। ଏଣିକି ଆଇଏନ୍ ସିରିଜ୍ରେ ହେବ ଗାଡ଼ି ନମ୍ବର ପ୍ଲେଟ୍। ସାରା ଦେଶରେ କାମ କରିବ ଗୋଟିଏ ନମ୍ବର ପ୍ଲେଟ୍। ଦିଲ୍ଲୀରେ କରୋନା ବୃଦ୍ଧି ଦେଖି ପଦକ୍ଷେପ। ସରକାରଙ୍କ ଅନୁରୋଧ ପରେ 75ଟି ଆଇସୋଲେସନ କୋଚ୍ ଯୋଗାଇଲା ରେଳ ବିଭାଗ। ପ୍ରତି ଆଇସୋଲେସନ କୋଚ୍ରେ ରହିଛି 16ଟି ବେଡ୍। ମେଡିକାଲ କର୍ମଚାରୀଙ୍କ ପାଇଁ ଗୋଟିଏ କୋଚ୍। ଏକା ସାଥିରେ 1200 ରୋଗୀଙ୍କ ହୋଇପାରିବ ଚିକିତ୍ସା। ଯାଇଛି ବାତ୍ୟା ଫନି, ହେଲେ ଛାଡ଼ି ଯାଇଛି ଛାପ। 190 କିଲୋମିଟର ଘଣ୍ଟା ପ୍ରତି ବେଗର ଭୟଙ୍କର ପବନ ପୁରୀରେ ରଚିଥିଲା ତାଣ୍ଡବ। ବାତ୍ୟାର 2 ବର୍ଷ ପରେ ବି ମନେ ପଡ଼ିଲେ ଥରୁଛି ଛାତି। ଜିଲ୍ଲାପାଳଙ୍କ ସୂଚନା, ଐତିହ୍ୟ ନଗରୀ ନିର୍ମାଣ ଭିତରେ ଦୂର ହେବ ବାତ୍ୟା କ୍ଷତିଗ୍ରସ୍ତଙ୍କର ଦୁଃଖ। ସୁନା ଚେନ୍ ଲୁଟି ଛେଚା ଖାଇଲା ଲୁଟେରା। ଭୁବନେଶ୍ୱର ନାଲକୋ ଛକରେ ମହିଳାଙ୍କର ଚେନ୍ ଲୁଟିବା ବେଳେ କାବୁ କଲେ ସୁରକ୍ଷାକର୍ମୀ ଏବଂ ସ୍ଥାନୀୟ ଲୋକେ। ଦଉଡ଼ିରେ ବାନ୍ଧି ପିଟିବା ସହିତ ଦେଲେ ପୋଲିସରେ ଜିମା। ସିସିଟିଭିରେ କଏଦ ଲୁଟ୍ର ଦୃଶ୍ୟ। ସୁନା ଚେନ୍ ଉଦ୍ଧାର ସହିତ ଲୁଟେରା ଗିରଫ। ଏବଂ ଆଇପିଏଲ୍ ଆକାଶରେ କରୋନାର କଳା ବାଦଲ। କୋଲକାତା ନାଇଟ୍ ରାଇଡର୍ସର ଦୁଇ ଖେଳାଳି ପଜିଟିଭ୍ ଚିହ୍ନଟ। ମ୍ୟାଚ୍ ପୂର୍ବରୁ ବରୁଣ ଚକ୍ରବର୍ତ୍ତୀ ଏବଂ ସନ୍ଦୀପ ୱାରିୟର ସଂକ୍ରମିତ। ଆଜି ବାଙ୍ଗାଲୋର ସହିତ ମ୍ୟାଚ୍ ସ୍ଥଗିତ ଘୋଷଣା କଲା ବିସିସିଆଇ। ଆଗକୁ ଖେଳାଯିବା ନେଇ ଖୁବ୍ ଶୀଘ୍ର ନିଷ୍ପତ୍ତି।